ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲା କି 6 ଓ କ୍ଲକ୍। ଆଉ ଉଠିକି ମୁଁ ଏବେ ହେଇଗଲି ରେଡ଼ି ଆଉ ଆସିଗଲି ନା ଫ୍ରେଣ୍ଡସ୍ ମୁଁ ମୋର କିଚେନ୍କୁ, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ କୁନୁ ମାମାଙ୍କ ପାଇଁ। ଆଜି ଯେଉଁ ବ୍ରେକଫାଷ୍ଟଟା ବନେଇବି, ବିଲକୁଲ ନ୍ୟୁ ଷ୍ଟାଇଲରେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ପ୍ରଥମେ ଗୋଟେ କପ୍ ସୁଜି ନେଇଛି ଆଉ ଗୋଟେ ବିଟ୍ରୁଟ୍କୁ ଗ୍ରେଟ୍ କରିନେଇଛି। ତ ଏଇଠି ହାଫ୍ ଚାମଚ ମୁଁ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଅରିଗାନୋ ଆଉ ହାଫ୍ ଚାମଚ ମୁଁ ଜୁଆଣି ଆଉ କସ୍ତୁରୀ ମେଥି ମୁଁ ନେଇଛି। ତ ଫ୍ରେଣ୍ଡସ୍, ଆଉ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନି, କାହିଁକିନା ଗୁନୁ ମାମା ଯେହେତୁ ଧନିଆ ପତ୍ର ଖାଆନ୍ତିନି, ତ ସେଥିଲାଗି ମୁଁ ଧନିଆ ପତ୍ରଟାକୁ ସ୍କିପ୍ କରିଦେଇଛି। ତ ଏବେ ମୁଁ ବନେଇବା ଷ୍ଟାର୍ଟ କରିନେଲି। ତ ପ୍ରଥମେ ଗୋଟେ କଡ଼େଇକୁ ଗରମ କଲି ଆଉ କଡ଼େଇରେ ନା ଫ୍ରେଣ୍ଡସ୍, ଯେହେତୁ ମୁଁ ଗୋଟେ କପ୍ ସୁଜି ଆଡ଼୍ କରିଛି, ତ ସେଇ ହିସାବରେ ମୁଁ 2 କପ୍ ଏଠି ପାଣି ଦେଲି ଆଉ ପାଣିରେ ଗୋଟେ ଚାମଚ ମୁଁ ଏଠି ତେଲ ଆଡ଼୍ କଲି ଆଉ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ ଆଉ ରଖିଥିବା ଚିଲି ଫ୍ଲେକ୍ସ, ଜୁଆଣି, କସ୍ତୁରୀ ମେଥିକୁ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ମାନେ ଭଲ ଭାବରେ ମିଶାଇ ନେଲି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ପାଣି ହାଲକା ଗରମ ହେଇଯିବା ପରେ ତ ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍କୁ ଆଡ଼୍ କଲି ଆଉ ଏକୁ ବି ଭଲ ଭାବରେ ମିଶାଇ ନେଲି। ମିଶାଇକି ଆକୁ କଭର୍ କରିକି ମାନେ ବିଟ୍ରୁଟ୍କୁ ସିଝିବା ପାଇଁ ଛାଡ଼ିନେଲି। ତ ଲୋ ଫ୍ଲେମ୍ରେ 5 ମିନିଟ୍ ମୁଁ ସିଝିବା ପାଇଁ ବିଟ୍ରୁଟ୍କୁ ଛାଡ଼ି ଦେଇଥିଲି ଆଉ ବିଟ୍ରୁଟ୍ ପୁରା 5 ମିନିଟ୍ ଭିତରେ ଭଲ ଭାବରେ ସିଝି ଯାଇଥିଲା। ତ ଏବେ ନା ଏଥିରେ ମୁଁ ସୁଜି ଆଡ଼୍ କଲି ଆଉ ତ ଭଲ ଭାବରେ ଆକୁ ମିଶାଇ ନେଲି। ତ ଫ୍ରେଣ୍ଡସ୍, ଯେମିତିକି ଆମେ ଘରେ ନର୍ମାଲି ସୁଜି କାକରା ପାଇଁ ଯେମିତି ଜନ୍ତଣି ଆମେ ରେଡ଼ି କରୁ, ତ ସେଇ ଟାଇପ୍ର ହିଁ ମୁଁ ଏବେ ସୁଜିଟାକୁ ଜନ୍ତିକି ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସୁଜିଟାକୁ ପୁରା ବଢ଼ିଆ ଭାବରେ ଏଠି ଜନ୍ତି ନେଇଛି। ତ ଏଇଠି ଗୋଟେ ପ୍ଲେଟ୍ରେ ନା ଫ୍ରେଣ୍ଡସ୍, ମୁଁ ରିଫାଇନ୍ ତେଲ କିଛି ଆଡ଼୍ କଲି ଆଉ ଆଡ଼୍ କରିକି ଯେଉଁ ଜନ୍ତଣି ମୁଁ ସୁଜିର ଆଉ ବିଟ୍ରୁଟ୍ର କରିଥିଲି, ତ ଜନ୍ତଣିକୁ ଏଠି ରଖିଲି। ତ ରଖିକି ଆକୁ ଏବେ ନା ଫ୍ରେଣ୍ଡସ୍, ପୁରା ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆକୁ 5ରୁ 6 ମିନିଟ୍ ରଖିଲା ପରେ ଏଠି ଟିକେ ନର୍ମାଲ୍ ଥଣ୍ଡା ହେଇଯାଇଛି। ଆଉ ଏବେ ନର୍ମାଲ୍ ଥଣ୍ଡାରେ ମୁଁ ଏବେ ଚକଡ଼ିବା ଷ୍ଟାର୍ଟ କରିନେଇଛି, କାହିଁକିନା ଯେହେତୁ ଗୁନୁ ମାମାଙ୍କର ଲେଟ୍ ହେଇଯିବ, ତ ସେଥିଲାଗି ଏଠି ଧୀରେ ଧୀରେ ମୁଁ ଚକଡ଼ିକି ଆକୁ ଏବେ ଯେମିତି ହିଁ ଛୋଟ ଛୋଟ ମାନେ ବଲ୍ ଟାଇପ୍ର do ହିଁ ବନେଇ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ଆକୁ ପୁରା ଛୋଟ ଛୋଟ ହିଁ ମାନେ ବଲ୍ ସେପ୍ର ହିଁ ମାନେ ବନେଇଛି ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ୟାପରେ ଏଇଠି ଗୋଟେ କଡ଼େଇରେ ମୁଁ କିଛି ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିନେଇଥିଲି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ତ ପାଣି ପୁରା ଫୁଟି ଯାଇଥିଲା, ତ ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ମୁଁ ଲୋରେ ରଖିଲି ଆଉ ତାପରେ ଯେଉଁ ପ୍ଲେଟ୍ରେ ମୁଁ ବଲ୍ସ ରଖିଥିଲି, ତାକୁ ଷ୍ଟିମ୍ ହେବା ପାଇଁ ମୁଁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେଇଥିଲି। ତ 10 ମିନିଟ୍ରେ ଏଇଠି ବଲ୍ ସବୁ ରେଡ଼ି ହେଇଯାଇଥିଲା। ତ ଆଉ ଟିକେ ତାକୁ ମାନେ ତଡ଼କା ଦେବା ପାଇଁ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଇଠି ମୁଁ ନା ଗୋଟେ ଚାମଚ ମାନେ ଆଡ଼୍ କରିଥିଲି କି ତେଲ, ଯେଉଁଟାକି ରିଫାଇନ୍ ତେଲ। ତ ୟାପରେ ମୁଁ ଏଠି ଟିକେ ହିଙ୍ଗ ଆଡ଼୍ କରିଥିଲି। ତାପରେ କିଛି ମୁଁ ଆଡ଼୍ କରିଥିଲି ମାନେ ସୋରିଷ। ଏଇଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନି, ତ ଆପଣ ଚାହିଁବେ ଯଦି ଧନିଆ ପତ୍ର ଏଇଠି ବି ଆଡ଼୍ କରିବେ। ଆଉ ଯେହେତୁ ଗୁନୁ ମାମା ଖାଇବେନି, ତ ସେଥିଲାଗି ମୁଁ ଧନିଆ ପତ୍ର ଏଠି ୟୁଜ୍ କରିନଥିଲି। ତ ୟାପରେ ନା ଫ୍ରେଣ୍ଡସ୍, ଯେଉଁ ବଲ୍ସକୁ ମୁଁ ଷ୍ଟିମ୍ କରିକି ରଖିଥିଲି, ତ ସେଇ ବଲ୍ସକୁ ବି ଧୀରେ ଧୀରେ କରିକି ସବୁ ବଲ୍ ଗୁଡ଼ାକୁ ଦେଇକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ତ ଏବେ ରେଡ଼ି ହେଇଗଲା ଯାହାକି ବିଟ୍ରୁଟ୍ ଆଉ ସୁଜିର ବଲ୍। ତ ଯେଉଁଟାକି ନା ଫ୍ରେଣ୍ଡସ୍, ବହୁତ କମ୍ ତେଲରେ ଗୋଟେ ହେଲ୍ଦି ଟିଫିନ୍ ବକ୍ସ, ଯେଉଁଟାକି ଆପଣମାନେ ବି ନିଜେ ବି ବ୍ରେକଫାଷ୍ଟ ଖାଇପାରିବେ ଆଉ ଛୋଟ ପିଲାଙ୍କୁ ବି ଆରାମ ଦେଇପାରିବେ, ଯେଉଁଟାକି ସ୍କୁଲ ଟିଫିନ୍ ବକ୍ସରେ ହେଲା, ଏମିତି ବି ଇଭିନିଂରେ ସ୍ନାକ୍ସର ଭାବରେ ବି ବନେଇକି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଟିଫିନ୍ ପ୍ୟାକ୍ କରିନେଲି ଆଉ ତା ସହିତ ଟମାଟୋ କେଚଅପ୍ ଦେଲି ଆଉ ତା ସହିତ ଗୁନୁ ମାମାଙ୍କ ସାଇଡ଼୍ ଟିଫିନ୍ ବକ୍ସରେ ମୁଁ ଚିପ୍ସ ଦେଲି, କାହିଁକିନା ଗୁନୁ ମାମାଙ୍କର କାଲି ଟୁଡେ ନାଇଟ୍ରୁ ଡିମାଣ୍ଡ ଥିଲା କି ମାମା, ତମେ ମୋତେ ଚିପ୍ସ ଦେବ। ତ ସେଥିଲାଗି ମୁଁ ତାଙ୍କୁ ସାଇଡ଼୍ ଟିଫିନ୍ ମାନେ ଚିପ୍ସ ଦେଲି। ଆଉ ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଉଠେଇକି ଏବେ ଫ୍ରେଶ୍ କରେଇ ସାରିବା ପରେ ଏବେ ମୁଁ ତାଙ୍କୁ ମାନେ ରେଡ଼ି କରିନେଲି। ତ ଗୁନୁ ମାମା ଏବେ ରେଡ଼ି ହେଇଗଲେ ଆଉ ବାହାରିବେ ସ୍କୁଲ ଯିବା ପାଇଁ।
ତ ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯିବା ପରେ ଆଜି ଯେହେତୁ ବହୁତ ସାରା କପଡ଼ା ଥିଲା ଯାହାକି କ୍ଲିନ୍ କରିବା ପାଇଁ, ତ ପ୍ରଥମେ ମୁଁ ପାଣିକୁ ରଖି ନେଇଥିଲି। ତ ଏବେ ମୁଁ ପ୍ରଥମେ ଆସିଗଲି କି କପଡ଼ାକୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ କପଡ଼ା କ୍ଲିନ୍ ହେବା ପାଇଁ ଛାଡ଼ିନେଲି ଆଉ ତାପରେ ଆସିଯାଇଥିଲି କି ଯାହାକି ମର୍ଣ୍ଣିଂର ମୋର ଚାକୁ ମୁଁ ପ୍ରଥମେ ବସାଇ ନେଇଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ କରିଥାଏ ମାନେ ଅମୃତଭଣ୍ଡା, ଯେଉଁଟାକି ଅମୃତଭଣ୍ଡାକୁ ବି କାଟି ନେଲି। ଆଉ ଏବେ ନା ଫ୍ରେଣ୍ଡସ୍, ମୁଁ ଚାଟାକୁ ରେଡ଼ି କରିନେଉଛି। ପ୍ରଥମେ ମୁଁ ଚାଟାକୁ ପିଇ ନେବି, ତାର 15 ମିନିଟ୍ ପରେ ତ ଅମୃତଭଣ୍ଡାଟାକୁ ଖାଇନେବି। ତାପରେ ମୁଁ ମୋର ମର୍ଣ୍ଣିଂର ସବୁ କାମକୁ ମାନେ ଷ୍ଟାର୍ଟ କରିବି। ତ ନା ଫ୍ରେଣ୍ଡସ୍, ଏବେ ମୁଁ ଏବେ ଚାଟାକୁ ଛାଣି ନେଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ଚାଟା ଟିକେ ସ୍ପେଶାଲ୍ ଥିଲା, କାହିଁକି ନା ଆଜି ଚାଟା ମୁଁ ବନେଇଥିଲି ଗୁଡ଼ରେ। ତ ଫ୍ରେଣ୍ଡସ୍, ମୋ ଚା ରେଡ଼ି ହେଇଯିବା ପରେ ଏବେ ମୁଁ ଚାକୁ ନେଇକି ଆସିଯାଇଥିଲି ମୋ ଫେଭରେଟ୍ ଜାଗାକୁ। ହେଲେ ଯେହେତୁ ସେଇ ଜାଗାରେ ମୁଁ ଯାହାକି ୱିଣ୍ଟର୍ ବାଲା ସ୍ୱେଟର୍ ବଗେରା ଯାହା ବି କ୍ଲିନ୍ କରିଥିଲି, ତ ସେଇ ଜାଗାରେ ରଖିନେଇଛି। ତ ସେଇଥିଲାଗି ଆଜି ମୁଁ ଜାଗା ଚେଞ୍ଜ କଲି ଆଉ ସୋଫାରେ ବସିକି ଚାଟାକୁ ପିଇନେଲି। ତ ପିଇବା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଥିଲି ଯାହାକି ମାନେ ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଆଜି ନା ଫ୍ରେଣ୍ଡସ୍, ମୋର ବେଡ଼ସିଟ୍କୁ ଚେଞ୍ଜ କରିବାର ଥିଲା, କାହିଁକିନା ଯେହେତୁ ଏବେ ମାନେ 4 ଦିନ ହେଇଗଲାଣି ଏ ବେଡ଼ସିଟ୍ଟାକୁ ମୁଁ ଚେଞ୍ଜ କରିନଥିଲି। ତ ସେଥିଲାଗି ମୁଁ ଭାବିଲି କି ତ ପ୍ରଥମେ ପୁରା ବେଡ଼୍କୁ ପୁରା ଭଲ ଭାବରେ କ୍ଲିନ୍ କରିନେବି, ତାପରେ ଯାଇକି ମୁଁ ବେଡ଼ସିଟ୍ଟାକୁ ଚେଞ୍ଜ କରିବି। ତ ଏଇଠି ଯାହା ବେଡ଼୍ ଉପରେ ମୁଁ ଯେଉଁ ସଜେଇକି ରଖିଥିଲି ଫ୍ଲାୱାର୍ ବଗେରା, ତ ସେସବୁକୁ ଟିକେ ହାଲକା ଫୁଲକା କ୍ଲିନ୍ କରିନେଲି। ଆଉ ଯେଉଁଠି ଯେମିତି ଯାହା ବି ରଖିଥିଲି, ତ ସେମିତି ହିଁ ସବୁ କ୍ଲିନ୍ କରିକି ରଖିନେଲି। ତ ବେଡ଼୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ମୁଁ ବେଡ଼ସିଟ୍ଟାକୁ ନା ବାହାର କରିନେଇଥିଲି ଆଉ ଯେଉଁଟାକି କ୍ଲିନ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ଏଇଠି ମୁଁ ଆଉ ଗୋଟେ ବି ଉଲେନ୍ ବାଲା ବେଡ଼ସିଟ୍ ଏଇଠି ଆଡ଼୍ ପକାଇ ନେଇଥିଲି ବେଡ଼୍ ଉପରେ। ଆଉ ଏସବୁ ବେଡ଼ସିଟ୍ ନା ଫ୍ରେଣ୍ଡସ୍, କ୍ଲିନ୍ କରିବା ଟାଇମ୍ରେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ତ ଡେଲି ଡେଲି ଆଉ ବିଲକୁଲ ବି ବେଡ଼ସିଟ୍ ଚେଞ୍ଜ କରୁନି। ତ ଏସବୁ ବେଡ଼ସିଟ୍କୁ ମୁଁ 4 ଦିନ ପରେ ହିଁ ଚେଞ୍ଜ କରୁଛି। କିନ୍ତୁ ମାନେ ଗରମ ଦିନରେ ତ ମୁଁ ଡେଲି ହିଁ ମାନେ ଯେଉଁ କଟନ୍ ବେଡ଼ସିଟ୍ ପକାଇଥାଏ, ତ ଡେଲି ହିଁ ଚେଞ୍ଜ କରିଥାଏ। ତ ବେଡ଼୍କୁ କ୍ଲିନ୍ କରିସାରିଲା ପରେ ମର୍ଣ୍ଣିଂରେ ଯାହାକି ଗୁନୁ ମାମାଙ୍କୁ ରେଡ଼ି କରିଥିଲି, ଯେହେତୁ ଜଲ୍ଦିବାଜିରେ ରେଡ଼ି କରିଥିଲି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଡେଲି ଡେଲି କିଛି ନା କିଛି ମାନେ ଜିନିଷ ଏପଟ ସେପଟ ହେଇଯାଇଥାଏ, ଯେଉଁଟାକି ଡ୍ରେସିଂ ଟେବୁଲ୍ର। ତ ସେଇଟାକୁ ପ୍ରଥମେ ମୁଁ ସଜେଇ ନେଲି। ଆଉ ତାପରେ ଆସିଯାଇଥିଲି ଗୁନୁ ମାମାଙ୍କର ବୁକ୍ସ ର୍ୟାକ୍କୁ କ୍ଲିନ୍ କରିବା ପାଇଁ, କାହିଁକିନା ଯେହେତୁ ଗୁନୁ ମାମା ରୁଟିନ୍ ସଜାଡ଼ନ୍ତି, ବୁକ୍ସ ର୍ୟାକ୍କୁ ଟିକେ ଏପଟ ସେପଟ କରିଦିଅନ୍ତି, ଯେଉଁଟାକି ଡେଲି ମର୍ଣ୍ଣିଂରେ ଏସବୁ କାମ ମୁଁ କମ୍ପ୍ଲିଟ୍ କରିଥାଏ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଟିଫିନ୍ ବକ୍ସର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ କେଉଁଠୁ କେଉଁ ଏରିଆରୁ ଦେଖୁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ବେଡ଼ରୁମ୍କୁ ପୁରା ଭଲ ଭାବରେ କ୍ଲିନ୍ କରିସାରିଲା ପରେ ମୁଁ ଆସିଯାଇଥିଲି ମୋର ଲିଭିଂ ରୁମ୍କୁ, ଆଉ ଯେଉଁଠିକି ପ୍ରଥମେ ମୁଁ ମୋର ଡାଇନିଂ ଟେବୁଲ୍କୁ ହିଁ କ୍ଲିନ୍ କରିଥିଲି, ଯେଉଁଟାକି ମୁଁ ଡେଲି ହିଁ କ୍ଲିନ୍ କରିଥାଏ। ତ ସେମିତି ଆଜି ସେମ୍ ପ୍ରୋସେସ୍ରେ ମୁଁ ସବୁ ଜିନିଷକୁ ପ୍ରଥମେ ବାହାର କରିନେଇଥାଏ, ତାପରେ ମୁଁ କପଡ଼ା ଦ୍ୱାରା କ୍ଲିନ୍ କରିଥାଏ, ତାପରେ ଯେମିତିକି ସଜେଇକି ରଖିଥିଲି ତ ସେମିତି ସଜେଇକି ରଖିନିଏ। ତ ଆଜି ସେ ବି ସେମିତି। ତ ମୁଁ ପ୍ରଥମେ ଟେବୁଲକୁ କ୍ଲିନ୍ କରିନେଲି। ଟେବୁଲ୍ କ୍ଲିନ୍ କରିସାରିବା ପରେ ତ ସେଇ ସେମ୍ ପ୍ରୋସେସ୍ରେ ସେଣ୍ଟର ଟେବୁଲକୁ ବି କ୍ଲିନ୍ କରିନେଲି। ତ ଫ୍ରେଣ୍ଡସ୍, ସେଣ୍ଟର ଟେବୁଲକୁ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଯାଇଥିଲି ଯାହାକି ସୋଫାରୁ କଭର୍ ସବୁ ବାହାର କରିକି ଦୁଇ ସୋଫାକୁ କ୍ଲିନ୍ କରିବା ପାଇଁ।
ତ ଫ୍ରେଣ୍ଡସ୍, ଡେଲି ମର୍ଣ୍ଣିଂରେ ମୁଁ ଟ୍ରାଏ କରେ ମୁଁ ମୋର ରୁମ୍କୁ ପୁରା କ୍ଲିନ୍ ରଖିବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଥଣ୍ଡା ହେଉ କିମ୍ବା ଗରମ ହେଉ, କିନ୍ତୁ ମୋର ଯେଉଁଟା କାମ, ଯେଉଁଟାକି ମୁଁ ସେଇଟାକୁ ହିଁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ମାନେ ଲିଭିଂ ରୁମ୍ ପୁରା କ୍ଲିନ୍ ହେଇଗଲା। ତ କ୍ଲିନ୍ ହେଇସାରିଲା ପରେ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ଯେହେତୁ ମୁଁ ବ୍ରେକଫାଷ୍ଟ ବନେଇଥିଲି, ତ ହାଲକା ଫୁଲକା ଟିକେ ଗନ୍ଧା ହେଇଯାଇଥିଲା। ଆଉ ନା ଫ୍ରେଣ୍ଡସ୍, ଡେଲି ନାଇଟ୍ରେ ମୁଁ ମୋର ଗ୍ୟାସ୍ ଚୁଲାକୁ ହିଁ କ୍ଲିନ୍ କରିଦେଇଥାଏ। ତ ଗ୍ୟାସ୍ ଚୁଲା ବେଶୀ କିଛି ଗନ୍ଧା ହେଇନଥିଲା। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ ଗୋଟେ କପଡ଼ାକୁ ମାନେ ଗିଲା କରିସାରିକି ତ ଏଇଠି ହାଲକା ହିଁ ମୁଁ ଏଇଠି ମାନେ କ୍ଲିନ୍ କରିନେଉଛି। ତ ପ୍ରଥମେ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଲି, କାହିଁକିନା ଯେହେତୁ ମୁଁ ବ୍ରେକଫାଷ୍ଟ ବନେଇଥିଲି, ତ ସେଥିଲାଗି। ତ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ କାଉଣ୍ଟର ଟପ୍କୁ ହିଁ କ୍ଲିନ୍ କରିନେଲି। ତ କାଉଣ୍ଟର ଟପ୍ କ୍ଲିନ୍ କରିସାରିବା ପରେ ମୋର ମାନେ କିଚେନ୍ର ଆଉ ବେଶୀ କିଛି ହିଁ କାମ ନାହିଁ, କାହିଁକିନା ଯେହେତୁ ମୁଁ ନାଇଟ୍ରେ ସବୁ କାମ ହିଁ କମ୍ପ୍ଲିଟ୍ କରିଦେଇଥାଏ ଆଉ ମର୍ଣ୍ଣିଂରେ ଟିକେ ଜଲ୍ଦି ଉଠିଲେ ମୋର ସବୁ କାମ ମାନେ ଆରାମସେ ଆରାମସେ ହେଇଥାଏ। ବେଶୀ କିଛି ବର୍ତ୍ତନ ବଗେରା ପଡ଼ିନଥାଏ କି ବେଶୀ କିଛି ଗ୍ୟାସ୍ ମାନେ କିଚେନ୍ ମୋର ଗନ୍ଦା ହେଇନଥାଏ। ତ ସେଥିଲାଗି ମୁଁ ଟ୍ରାଏ କରିଥାଏ ଜଲ୍ଦି ଉଠିକି ମୁଁ ମୋର କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ଫାଇନାଲି ଏବେ ମୋର କିଚେନ୍ ପୁରା ହେଇଗଲା କ୍ଲିନ୍। ତ କିଚେନ୍କୁ କ୍ଲିନ୍ କରିସାରିଲା ପରେ ଏଇଠି ମୁଁ ଆସିଯାଇଥିଲି ବେସିନ୍କୁ କ୍ଲିନ୍ କରି। ବେସିନ୍କୁ ନା ଫ୍ରେଣ୍ଡସ୍, ମୁଁ ଡେଲି ହିଁ କ୍ଲିନ୍ କରିଥାଏ ଆଉ ଡେଲି ମର୍ଣ୍ଣିଂର ରୁଟିନ୍ରେ ଏଇଟା ମୋର ଗୋଟେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ମୁଁ ଭାବିଥାଏ। ତ ବେସିନ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ରୁମ୍ର ଏବେ ଝାଡ଼ୁ ଲଗାଇବା ପାଇଁ। ଆଉ ସବୁ କାମ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ରୁମ୍ ଝାଡ଼ୁ ଆଉ ପୋଛା ଲଗାଇଥାଏ। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଇଛି। ତ ଝାଡ଼ୁ ଲଗାଇ ସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି ପୋଛା ଲଗାଇବା ପାଇଁ। ତ ଏବେ ନା ଫ୍ରେଣ୍ଡସ୍, ମୁଁ ପୋଛା ମାନେ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେବା ଦିନଠୁ ମୁଁ 2 ଦିନକେ ଥରେ ଲେଖେ, ମାନେ ଡେଲି ହିଁ ପୋଛା ଲଗାଉନି, କିନ୍ତୁ 2 ଦିନକେ ଥରେ ଲେଖେ ହିଁ ଲଗାଉଛି, ଆଉ ଯେଉଁଟାକି ଗରମ ପାଣିରେ ହିଁ। ତ ପୋଛା ଲଗାଇ ସାରିବା ପରେ ନା ଫ୍ରେଣ୍ଡସ୍, 30 ମିନିଟ୍ ପାଖାପାଖି ଲାଗିଯାଉଛି ଶୁଖିବା ପାଇଁ। ଆଉ ଏଇଟା ନା ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ଲାଗି ହିଁ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମାନେ ଗରମ ଦିନେ ନା ଫ୍ରେଣ୍ଡସ୍, ମାନେ ଯେହେତୁ ପଙ୍ଖା ଲାଗିଥାଏ, ଜଲ୍ଦି ଶୁଖି ଯାଇଥାଏ, କିନ୍ତୁ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି ଶୁଖିବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଥଣ୍ଡା ବି ବହୁତ ଜୋରେ ଲାଗୁଛି। ଆଉ ମୁଁ ସେଇଥିଲାଗି 2 ଦିନକେ ଥରେ ଲେଖେ ପୋଛା ଏବେ ଲଗାଉଛି। ତ ପୋଛା ଲଗାଇ ସାରିବା ପରେ ନା ମୋର ମର୍ଣ୍ଣିଂର ସବୁ କାମ ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଏଠି ଗାଧେଇକି ଆସିଯାଇଥିଲି ଠାକୁର ପୂଜା କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ଟିକେ 11ଟା 5 ଆଉ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ସରିଗଲା। ତା ସହିତ ଠାକୁର ପୂଜା ବି ସରିଗଲା। ବାସ୍ ରହିଲା କି ଲଞ୍ଚ ବନେଇବା। ଆଉ ଆଜି ତ ବହୁତ ବଢ଼ିଆ ସେ ହିଁ ଖରା ଆସିଛି, କିନ୍ତୁ ଥଣ୍ଡା ପବନ ବହୁତ ଜୋର ହେଉଛି। ବାହାରିଲେ ନା ଫ୍ରେଣ୍ଡସ୍, ବହୁତ ଜୋରେ ହିଁ ଥଣ୍ଡା ଲାଗୁଛି, ମାନେ ଲାଗୁଛି ଯେମିତିକି ମାନେ ଖରା ହେଇକି କିଛି ବି ଫାଇଦା ନାହିଁ, କାହିଁକିନା ଏତେ ଜୋରସରେ ହିଁ ଥଣ୍ଡା ହିଁ ପବନ ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ରେଷ୍ଟ ନେବି, ତାପରେ ମୁଁ ଯିବି ଲଞ୍ଚ ବନେଇବି। ତ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।